ଦିଲ୍ଲୀରେ କଂଗ୍ରେସର 6 ବିଧାୟକ ହାଇକମାଣ୍ଡଙ୍କୁ ଭେଟି ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଆଉ ଚର୍ଚ୍ଚା ହେଉଛି ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। କିଛି ବରିଷ୍ଠ ନେତାଙ୍କୁ ଦିଆଯାଇପାରେ ଗୁରୁଦାୟିତ୍ୱ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ବଦଳାଇ ତାଙ୍କ ସ୍ଥାନରେ ଭେଟେରାନ ତାରାପ୍ରସାଦ ବାହିନୀପତିଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଏ କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 3 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏବେ 11 ବିଧାୟକଙ୍କ ଭିତରୁ 6 ଜଣ ଦିଲ୍ଲୀ ଯାଇଛନ୍ତି। କାଡ଼ାମଙ୍କ ସମେତ 5 ଜଣ ଦିଲ୍ଲୀ ଗସ୍ତରୁ ଦୂରେଇ ରହିଛନ୍ତି।
କଂଗ୍ରେସ ବିଧାୟକ ଦଳ ନେତା ପଦରୁ ହଟିପାରନ୍ତି ରାମଚନ୍ଦ୍ର କାଡ଼ାମ। କାଡ଼ାମଙ୍କ ସ୍ଥାନ ନେଇପାରନ୍ତି ଭେଟରାନ ତାରାପ୍ରସାଦ ବାହିନୀପତି। 6 ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ଜୋର ଧରିଛି ରୋଚକ ଚର୍ଚ୍ଚା। ଦିଲ୍ଲୀ ଯାଇଛନ୍ତି 6 କଂଗ୍ରେସ ବିଧାୟକ କାଡ୍ରାକା ଆପୋଲୋ ସ୍ୱାମୀ, ସାଗର ଦାସ, ତାରାପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ ଏବଂ ସିଏସ୍ ରାଜନାୟକା। କୁହାଯାଉଛି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଏମାନେ ଦଳୀୟ ସଂଗଠନର ଗହନ କଥା କହିପାରନ୍ତି। ଚର୍ଚ୍ଚା ହେଉଛି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ବଦଳାଇ ତାରାଙ୍କୁ ରଖିବାକୁ ଏସବୁ ବିଧାୟକ ଖଡ଼ଗେଙ୍କ ପାଖରେ ଲବି କରିପାରନ୍ତି।
ଓଡି଼ଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି ଆଦିବାସୀ ବର୍ଗର। ସେପଟେ ଏହାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ବି ଆଦିବାସୀ ଚେହେରାକୁ ବାଛିଥିଲା, ସେ ହେଉଛନ୍ତି ରାମଚନ୍ଦ୍ର କାଡ଼ାମ। ତେବେ ଏଭଳି ସ୍ଥଳେ କଂଗ୍ରେସ ତାଙ୍କୁ ହଟାଇବ ନା ରଖିବ, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ।
ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି ଏ ପ୍ରସଙ୍ଗ ଏବେ ଦଳରେ ଉଠିନାହିଁ। ତା ଛଡ଼ା ଏଭଳି ଢଙ୍ଗରେ ବିଧାୟକ ଦଳ ନେତା ପରିବର୍ତ୍ତନ ହୁଏନି। ଅନ୍ୟତମ ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି କାଡ଼ାମ ଜଣେ ଅଭିଜ୍ଞ ନେତା, ବିଧାନସଭାରେ ତାଙ୍କର ପ୍ରଦର୍ଶନ ଭଲ ରହିଛି, ତାଙ୍କୁ ବଦଳାଇବା କଥା କାହିଁକି ଉଠୁଛି?
9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଏତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ। ଯେବେ କୌଣସି ଜିନିଷ ହୁଏ, ଆମ ପାର୍ଟିରେ ଗୋଟେ ପ୍ରୋସିଜର ଅଛି। ସେ ପ୍ରୋସିଜରରେ ବୈଠକ ହେବ, ମିଟିଂ ହେବ, ସେଥିରେ କ'ଣ ଗୋଟେ ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକୁ ହାଇକମାଣ୍ଡକୁ କମ୍ୟୁନିକେଟ୍ କରାଯାଏ। That is the process.
Biju ବାବୁଙ୍କ ଦେଇଥିବା ଟିପ୍ପଣୀ, ଯିଏକି ବିଜେପିର ଦୁବେ ମାନ୍ୟବର ଏମପି, ସେ ଯେଉଁ ହିସାବରୁ କହିଲେ, ମୁଁ ଭାବୁଛି ଏକ ନମ୍ବର ସ୍ପିଚ୍ ତାଙ୍କର ବା ଏକ ନମ୍ବର ସେଦିନ ମନ୍ତବ୍ୟ ଥିଲା ଏବଂ ବିଧାନସଭାର ତାଙ୍କର କାର୍ଯ୍ୟକୁ ସେ ଭଲ ଭାବରେ ତୁଲାଉଛନ୍ତି।
କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ 3 ଥର ଜିତିଛନ୍ତି ରାମଚନ୍ଦ୍ର କାଡ଼ାମ। ସେହିପରି ତାରା କୋରାପୁଟ ଓ ଜୟପୁର ଆସନକୁ ମିଶାଇ ମୋଟ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କୁହାଯାଉଛି ବିଧାନସଭାରେ ପ୍ରଭାବୀ ଢଙ୍ଗରେ ପ୍ରସ୍ତାବ ଉପସ୍ଥାପନ କରିପାରୁନାହାନ୍ତି ରାମଚନ୍ଦ୍ର କାଡ଼ାମ। ଶାଣିତ ସ୍ୱରରେ ଶାସକ ଦଳକୁ ସମାଲୋଚନା ବି କରିପାରୁନାହାନ୍ତି। କିନ୍ତୁ ଏସବୁ ଚର୍ଚ୍ଚାକୁ ପିସିସି ସଭାପତିଙ୍କ ସହ କିଛି ବରିଷ୍ଠ ନେତା ଖଣ୍ଡନ କରିବା କଂଗ୍ରେସ ରାଜନୀତିକୁ ରହସ୍ୟମୟ କରିଦେଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।